Hello friends, Odisha E Study 24 ଆପଣମାନଙ୍କୁ ତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଠି ଆମେ କହି ରଖିବୁ, ଓଡ଼ିଶା ଜିକେ ଦୁଇଟା ସିରିଜ୍ ଏକା ସାଙ୍ଗରେ ଷ୍ଟାର୍ଟ ହୋଇଛି, ଯେଉଁଥିରେ ଆପଣମାନେ ପାଇପାରିବେ ଥିଓରି ଏକ୍ସପ୍ଲେନ୍ ସହିତ ଟପିକ୍ ୱାଇଜ୍ MCQ ପାଇପାରିବେ, ଆଉ ସେକେଣ୍ଡ ୱାନ୍ରେ ପାଇପାରିବେ 5000+ କୋଶ୍ଚିନ୍, ଯେଉଁଥିରେ ରାଣ୍ଡମଲି ମିକ୍ସ କୋଶ୍ଚିନ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, Kalinga is described in which part of the Mahabharata? ୟାନି କଳିଙ୍ଗ ମହାଭାରତର କେଉଁ ପାର୍ଟରେ ଡେସ୍କ୍ରାଇବ୍ କରାଯାଇଛି? ତେଣୁ ସଠିକ୍ ଆନ୍ସରଟି ହେଉଛି ଭାନ ପର୍ଭା ବା ବାଣ ପ୍ରଭା କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the original culture of Odisha was? ଓଡ଼ିଶାର ଅରିଜିନାଲ କଲଚର କ'ଣ ଥିଲା? ଦେଖିବା ଆନ୍ସରଟି କ'ଣ ଆସୁଛି, tribal. Next question, which of the following were the tools of early stone age of Odisha? Early stone age ଓଡ଼ିଶାର ଟୁଲ୍ କ'ଣ ଥିଲା, ଯେଉଁ ଟୁଲ୍ ସାହାଯ୍ୟରେ ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରିପାରୁଥିଲେ? ତେଣୁ ଆନ୍ସରଟି ହେଉଛି ହ୍ୟାଣ୍ଡ ଆକ୍ସ, କ୍ଲେଭର, ସ୍କ୍ରାପର। ତେଣୁ ଫ୍ରେଣ୍ଡସ୍, ଏଠି all of these answer. Next question, in which year the Odia language was accorded the classical status? ମାନେ ଓଡ଼ିଆ ଲାଙ୍ଗୁଏଜ କେବେ କ୍ଲାସିକାଲ ଷ୍ଟାଟସ୍ ମାନ୍ୟତା ପାଇଲା? ଫ୍ରେଣ୍ଡସ୍, ଆନ୍ସରଟି ହେଉଛି 2014. Next question, who among the following is known as grand old man of Odisha? ମାନେ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଇଥାଏ? ଆନ୍ସରଟି ହେଉଛି ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following regions of Odisha leads in the quartz and quartzite production? ତାହେଲେ କେଉଁ ଅଞ୍ଚଳରେ, ଓଡ଼ିଶାର କେଉଁ ଅଞ୍ଚଳରେ କ୍ୱାର୍ଟଜ ଆଣ୍ଡ କ୍ୱାର୍ଟଜାଇଟ୍ ପ୍ରଡକ୍ସନ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ଓଲ୍ଡ କୋରାପୁଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following mines in Odisha is one of the mechanized mines of Asia? ଓଡ଼ିଶାର କେଉଁ ମାଇନ୍ସକୁ ଏସିଆର ଗୋଟେ ମେକାନାଇଜଡ ମାଇନ୍ସ ହିସାବରେ ଗ୍ରହଣ କରାଯାଇଥାଏ? ତାହେଲେ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ଦୈତାରୀ mines. Next question, Gandhamardan hills in Odisha is famous for? ଓଡ଼ିଶାରେ ଥିବା ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଅଛି, ସେ କେଉଁଥିପାଇଁ ଫେମସ୍ ଅଛି? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ଆଇରନ୍ ଓର୍ ଡିପୋଜିଟ୍ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଫେମସ୍ ଅଛି। Next question, Titlagarh belt in Odisha is rich in? ମାନେ ଟିଟଲାଗଡ଼ର ବେଲ୍ଟରେ କେଉଁ ମିନେରାଲ୍ସଟା ଗଚ୍ଛିତ ହୋଇକରି ଅଛି? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ଗ୍ରାଫାଇଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, what is rank of Odisha in terms of population in India? Population ଅନୁଯାୟୀ ଓଡ଼ିଶାର ର୍ୟାଙ୍କ ଇଣ୍ଡିଆରେ କେତେ? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି 11th place. Next question, density of population in Odisha as per 2011 census. 2011 census ଅନୁଯାୟୀ ଓଡ଼ିଶାର ପପୁଲେସନର ଡେନ୍ସିଟି କେତେ? ମାନେ ଗୋଟିଏ ସ୍କୋୟାର ବର୍ଗ କିଲୋମିଟରରେ କେତେ ଲୋକ ରହୁଛନ୍ତି? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି 269. Option A is the correct answer. Next question, which of the following is the largest minority in Odisha? ମାନେ ଏଇ ଧର୍ମର ଲୋକମାନଙ୍କ ମଧ୍ୟରୁ ଓଡ଼ିଶାରେ କେଉଁ ଧର୍ମର ଲୋକ ଅଧିକ ବସବାସ କରନ୍ତି? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି option B, Muslim. Next question ଦେଖିବା, Rengali hydro electric project is located in which district? Rengali dam ଯେଉଁ ଅଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରାଯାଉଛି ତା ଦେହରୁ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି କ୍ୱେଶ୍ଚିନ୍ ପଚରାଯାଇଛି। ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the tourist sites in Balangir is known as Somatirtha? ବଲାଙ୍ଗୀରର କେଉଁ ଟୁରିଷ୍ଟ ସାଇଟ୍ କି ସୋମାତୀର୍ଥ ବୋଲି ଆଖ୍ୟା ଦିଆଯାଇଛି? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ରାଣୀପୁର ଝରିଆଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following is naturally gifted in Odisha to make it a powerful and potential state? ସମସ୍ତେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି, ଓଡ଼ିଶାରେ ଗଚ୍ଛିତ ରହିଛି ଯେଉଁ ମିନେରାଲ୍ସ ଆଉ ଓର୍ସ, ସେଥିପାଇଁ ଓଡ଼ିଶା ପାୱାରଫୁଲ୍ ଆଉ ପୋଟେନ୍ସିଆଲ ଷ୍ଟେଟ୍ ହିସାବରେ ଗ୍ରହଣ କରାଯାଇଥାଏ। ତେଣୁ ଏଠି କ'ଣ ହେବ ଆନ୍ସର ନା ନ୍ୟାଚୁରାଲ ହାର୍ବରସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is fertilizer consumption rate in Odisha at present? ମାନେ ପର ହେକ୍ଟର ପିଛା କେତେ କେଜି ଫର୍ଟିଲାଇଜର ଆମେ ୟୁଜ୍ କରୁଛେ? ତାହେଲେ ଆନ୍ସରଟି 62 kg per hectare. Next question ଦେଖିବା। National Law University of Odisha is situated at? National Law University ଓଡ଼ିଶାର କେଉଁ ସ୍ଥାନରେ ଅଛି? ଆନ୍ସରଟି ଫ୍ରେଣ୍ଡସ୍, ଆପଣମାନେ ତ ଏ କ୍ୱେଶ୍ଚିନ୍ ଜାଣିଥିବେ ନିଶ୍ଚିନ୍ତ। Option C is the right answer, Cuttack. Next question ଦେଖିବା। Which of the following is a major cereal in both urban and rural areas in Odisha? ଓଡ଼ିଶାର ଅର୍ବାନ୍ ହେଉ କିମ୍ବା ରୁରାଲ୍ ହେଉ, କେଉଁ ଖାଦ୍ୟଟି ମେଜର ସିରିଏଲ୍ ଭାବରେ ଗ୍ରହଣ କରାଯାଇଛି? ଫ୍ରେଣ୍ଡସ୍, ଆନ୍ସର ହେଉଛି rice. Option A is the right answer. Next question. When was Odia language restored in Sambalpur after a long time demand? ତାହେଲେ ଆର ଆନ୍ସରଟି ଆମେ ଦେଖିବା, କେବେ ଓଡ଼ିଆ ଲାଙ୍ଗୁଏଜ ରିଷ୍ଟୋର କରାଗଲା ସମ୍ବଲପୁରରେ? 1903ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Odisha became a separate province on? ମାନେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେବେ ପାଇଥିଲା? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି 1 April 1936, ମାନେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The election to the first Odisha Legislative Assembly in 1937 was held for how many seats? ଯେତେବେଳେ 1937 first legislative assembly election ହେଇଥିଲା, ସେତେବେଳେ ସିଟ୍ ସଂଖ୍ୟା କେତେ ଥିଲା? ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି 56। The famous Rath Yatra of Lord Jagannath falls in the Odia month of? କେଉଁ ମାସରେ ଜଗନ୍ନାଥଙ୍କର ରଥଯାତ୍ରା ପଡ଼ିଥାଏ? ଫ୍ରେଣ୍ଡସ୍, ଆନ୍ସର ହେଉଛି ଆଷାଢ଼ ମାସରେ ପଡ଼ିଥାଏ। Next question. Who is the first Odia to have received Kendra Sangeet Natak Akademi Award? କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ କେଉଁ ଓଡ଼ିଆ ପ୍ରଥମେ ପାଇଥିଲେ? ଫ୍ରେଣ୍ଡସ୍, ଆନ୍ସରଟି ହେଉଛି Samuel Sahu, option B. Next question. The Kumbh Bedha in Jagannath temple refers to? Jagannath temple ବା ତା ବାଉଣ୍ଡରୀ ଭିତରେ ଯେଉଁ କୁମ୍ଭ ବେଢ଼ାଟା ଅଛି, ସେ କାହାକୁ ରେଫର କରୁଛି? ଦ ଆଉଟର ୱାଲ୍ ନା ମେନ୍ ଏଣ୍ଟ୍ରାନ୍ସ ନା କୋର୍ଟୟାର୍ଡ ନା ଦ ଇନର ୱାଲ୍? ସୋ ଆନ୍ସରଟି ହେଉଛି ଇନର ୱାଲ୍କୁ ମେନସନ୍ କରୁଛି। Next question. The Bhagavata Tungis found at every Odia village are the center of? Friends, ଆପଣମାନେ ଜାଣିଥିବେ, ପୂର୍ବରୁ ଗାଁ ମାନଙ୍କରେ ଗୋଟେ ଗୋଟେ ଭାଗବତ ଟୁଙ୍ଗି ଗାଁ ମୁଣ୍ଡରେ ହିଁ ଥିଲା। ସେତେବେଳେ ସନ୍ଧ୍ୟାବେଳେ ଭାଗବତ ଶୁଣିବାକୁ ଗାଁ ମୁଣ୍ଡରେ ରୁଣ୍ଡ ହେଉ। ତେଣୁ ଏ ଆନ୍ସରଟା ଦେଖିବା କ'ଣ? ବୈଷ୍ଣବିଜିମ୍। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ 25 ରାଣ୍ଡମଲି MCQ। ଆମେ ଏମିତି ଅନେକ 1000+ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ ଆପଣମାନଙ୍କ ପାଇଁ ସ୍ଥିର କରିଛୁ। ତେଣୁ ଆମେ ଆପଣଙ୍କ ପାଇଁ ଏତିକି ସମୟ ଦେଇପାରିଲୁ। ଆପଣ ଆଟଲିଷ୍ଟ 30 ସେକେଣ୍ଡ ଆମ ପାଇଁ ଦିଅନ୍ତୁ, ଯେଉଁଥିପାଇଁ କି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଅପଡ଼େଟ୍ ଆପଣଙ୍କୁ ସାଥି ସାଥି ମିଳିପାରିବ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି କିଛି କମି ଲାଗୁଛି, ତାହେଲେ କମେଣ୍ଟରେ ଆମକୁ ଜଣାନ୍ତୁ ଆଉ କ'ଣ ଇମ୍ପ୍ରୁଭ୍ କରାଯାଇପାରିବ। ହଁ ଫ୍ରେଣ୍ଡସ୍, ଭୁଲିବେନି ଗୋଟେ କଥା, ଆପଣଙ୍କମାନଙ୍କ ପାଖରେ ସହଜରେ ବିନା ମୂଲ୍ୟରେ ଏ ଭିଡ଼ିଓଟି ପହଞ୍ଚି ପାରିଛି। ତେଣୁ ଆପଣଙ୍କ ଦାୟିତ୍ୱ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା, ଯେଉଁମାନେ ଏହାକୁ ପଢ଼ି ଏହାର ଫାଇଦା ଉଠାଇ ପାରିବେ ନିଜ କ୍ୟାରିୟରକୁ ଗଢ଼ିବାରେ। ସୋ ଧନ୍ୟବାଦ।